ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ବାଜିଗଲାଣି ଆସିକିରି 8:30, 9ଟା ପାଖାପାଖି ହେଲାଣି। ରୁଦ୍ର ମେଘନା ସ୍କୁଲ ଯିବେ ବୋଲି ରେଡ଼ି ହେଲେଣି। ଆଉ ମୁଁ କହିଲି ଦେ, ମୁଁ ଟିକେ ଅଣ୍ଡା ଆମଲେଟ୍ କରିଦେଉଛି, ବ୍ରେଡ଼୍ କରିଦେବି। ରୁଦ୍ର କହିଲା, ନାଇଁ ମାମା, ତମେ ଯାଅ, ମୁଁ କରୁଛି। ରୁଦ୍ର ଅଣ୍ଡା ଆମଲେଟ୍ ପାଇଁ ସେଥିରେ ସବୁ ପିଆଜ ଆଉ ପିଆଜ ସଣ୍ଢା ସବୁ କଟାକଟି କରିକିରି ରେଡ଼ି କରୁଛି ପୁରା ଆମଲେଟ୍ ତିଆରି କରିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ଅଜା ଯେମିତି ଆସିକିରି ଅଛନ୍ତି ଆମ ଘରେ, ତ ଅଜାଙ୍କ ପାଇଁ ମୋର ଟିକେ ସମୟ ପଳାଉଛି ବେଶୀ। ଆଡ଼େ ଘର କାମ ଚାଲିଛି, ଆଡ଼େ ପିଲାମାନଙ୍କ କଥା, ତ ରୁଦ୍ର ସେଥିପାଇଁ ଟିକେ ମୋତେ ବହୁତ ସାହାଯ୍ୟ କରୁଛି। ସିଏ ଏମିତି ସକାଳେ ବି ଯାହା ଛୋଟ ଛୋଟ ଟିଫିନ୍ ଇଏ କରିଦିଏ, କହିଲା ମାମା ଦିଅ, ମୁଁ କରିଦେଉଛି। ଆଉ ସେଇଠି ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍ କହିଲା ମୁଁ କରିବି। ଏମିତି କରିକିରି ଭାଇ ଭଉଣୀ ଖାଇକିରି ସ୍କୁଲ ପଳେଇବେ। ଆଉ ମେଘନାର ଏବେ ସ୍କୁଲରେ PT 3 exam ଚାଲିଛି। ସେ 10ଟାରେ ଯାଇକିରି 12:30, 12:45 ବେଳକୁ ପଳେଇ ଆସିବ। ସେଥିପାଇଁ ମୁଁ ଆଉ ରୋଷେଇ କରୁନି ସକାଳୁ ବେଳାବେଳି, ଏକାଥରେ ଦ୍ୱିପହର ପାଇଁ ରୋଷେଇ କରେ ଗରମ। ଆଉ ରୁଦ୍ର ବି ଆଉ ସ୍କୁଲ ତା'ର କ୍ଲାସ୍ ବନ୍ଦ ହେଇଗଲାଣି, ତ ସିଏ ଟ୍ୟୁସନ୍ ଯିବ। ଖାଇଦେଇକି ପିଲାମାନେ ପଳେଇବେ, ଆସିଲେ ଦ୍ୱିପହରକୁ ଭାତ ରୋଷେଇ ହେଉଥିବ, ଖାଇବେ। ଆଜି ତ ନନଭେଜ୍ ବାରି, ଆଉ କ'ଣ ଆଣିବେ ତା ବାବା, ଯଦି ନନଭେଜ୍ ମାଛ କି ଚିକେନ୍ ହେରିକା ଆଣିଲେ ହେବ। ଆଉ
ਸਾਰਿਆਂ ਦੇ ਹੁੰਦੇ ਆ ਨਾ, ਸਹੀ ਨਹੀਂ ਤਾਂ ਤੁਹਾਡੇ ਸਾਰਿਆਂ ਦੇ ਹੈਗੇ ਆ। मेरा मानना है कि लाइफ में ना सर्कल बहुत ज़रूरी होती है, चाहे वो प्ले ग्रुप का सर्कल हो, चाहे वो ऐसो का सर्कल हो, चाहे वो फ्रेंड सर्कल हो। पर मेरा फ्रेंड सर्कल बहुत छोटा है, इतना छोटा, इतना छोटा कि उसको सर्कल नहीं कह सकते, उसको डॉट भी नहीं कह सकते। मेरे एक ही बेस्ट फ्रेंड है, राज।
ନାଇଁ, ସେଇଟା ଯେଉଁ ବେସିନ୍ ଯେଉଁ ଲାଗିଲାନି, ସେ ପିସ୍ଟା ବାହାରିଲା। ବଡ଼ ସୁନ୍ଦର ହେଇନି ସେ ପିସ୍ଟା? ଗଛ ଗୁରା ଧୋଇଦିଅ ଭଲକି। ସାଙ୍ଗମାନେ, ଆମର ଆଜି ସବୁ ଧୁଆ ଧୁଇ ଭଲ କିଛି ହେଉଛି। ଏରା ସବୁ ଛଡ଼ା ଛଡ଼ି ହେଉଛି, ସିମେଣ୍ଟ ଫିମେଣ୍ଟ ସବୁ ଲାଗିଯାଇଥିଲା। ସେ ବତୁରି ଗଲେ ଛାଡ଼ିବ। ହଁ, ସେଟା ବତୁରି ଉପରୁ ପୁରା ଧୋଇ ଆଇଲାଣି। ଧୁଆ ଧୁଇ ହେଇଗଲେ, ସଫା ହେଇଗଲେ। ଛାତ ଉପରେ ଧୋଇଛନ୍ତି। ଆରେ, ଛାତ ଉପରେ ଗଛରେ ପାଣି ସ୍ପ୍ରେ ପକେଇଥିଲ ବାବା? ସାଙ୍ଗମାନେ ଦେଖ, ଆମ ଛାତ ଉପରକୁ ଏପଟରେ ଧଉଳି ଦେଖାଯାଉଛି ଆଉ ଏପଟରେ ଲିଙ୍ଗରାଜ ମନ୍ଦିର। ଟିକେ ଜୁମ୍ କରି ଦେଖେଇଲେ ହେବ, ଦେଖାଯିବ। ଏପଟରେ ଦେଖାଯାଉଛି ଲିଙ୍ଗରାଜ ମନ୍ଦିର, ଏପଟରେ ଧଉଳି।
ଦେଖ, ଆପରେ ରଖିଦେଲି ଏମିତି। କୋଉଟା? ହଁ, ନା, ସେଟା ଭଲ ପିସ୍ଟା, ସେଟା କୋଉଠି ରଖିବା, କ'ଣ କରିବା? ଏଇଟା ଥିଲା, ତା ଭିତରେ ଯେଉଁ ସିମେଣ୍ଟ ଲାଗିଯାଇଥିଲା ପଛପଟେ, କୋଉଠି ୟୁଜ୍ ହେଇପାରିବନି। ତମେ ଯୋଉ ପାଣି ସ୍ପ୍ରେ ମାରିଲେ, ସେ ସ୍ପ୍ରେ ମାରିପାରୁନି, ଗଛ ଧୋଇ ପାରୁନି। ବେଶୀ ପାଣି ଦିଅ ନା ବାବା, ପଚିଯିବ। ଏଇଟା ଏମିତି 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 କରିକି ସ୍ପ୍ରେ। ହଁ, ପାଣି ଦିଅ ନା, ପଚିଯିବ ଗଛ। ହଁ, ବେଶୀ ହେଇଗଲା, ନେଇଯାଅ ସେପଟକୁ। ଥାଉ, ସେତିକି ପାଣି ଥାଉ, ଦିଅନି। ହଁ, ସେ ଆଉ ଟିକେ ଟିକେ ଫେର ମରା ହବ, ଶୁଖିଗଲାକୁ ସିମେଣ୍ଟ ଲାଗୁଛି। ହଁ ବାବା, ସେତିକି ପାଣି ଥାଉ, ସେଥିରେ ଦିଅନି। ବାବା, ଦିଅନି, ଦିଅନି, ପୁରା ଫୁଲ ହେଇଗଲାଣି। ଦିଅ ନା, ପଚିଯିବ ଗଛ ମୂଳ। ହଁ, ଏଇ ସେଗୁଡ଼ା ସବୁ ପାଣି ପକେଇଦିଅ। ନାଇଁ, ମୁଁ କହିଲି ସେ କାଢ଼ିଦେଲାଣି, କାଢ଼ିଦେଲାଣି। ହଁ, ସେ ଲୁଗା କାଢ଼ିଦେଲାଣି।
ହାତରେ ମାରିଦେ।
ହାତ ଗୋଟେ କତା ନୁହଁ, କତା ଟିକେ, ସେ କତା ରସି ଟିକେ ଘଷି ଦିଅ। ହଁ, ସେ କତା ରସି ଭଳିଆ ମାରିଦିଅ। ଏଇ ଆ କୁଣ୍ଡଟାକୁ ଟିକେ ଭଲକି ତା ଚାରିପଟ ପାଣି ଦିଅନି ଗଛରେ, ଗଛ ମରିଯିବ ଏଥିରେ। ହଁ, ସେ କୁଣ୍ଡ ଗୁରା ଟିକେ କତାରେ ଘଷିଦେଲେ ଛାଡ଼ିଯିବ। ଛାଡ଼ିଯାଏ ଏବେ। ଏଇତ ଏଇ କତା, ଏଇ ମୁଣ୍ଡଳା କରିକି ଘଷିଦେଲେ ଆଉ।
କହିଲୁ କମ ପାଣି ମାରିବା ପାଇଁ।
ନାଇଁ, ସେ ବୋଧେ ମାରିନି, ସେ ଜାଣିପାରିଲାନି, ପଳେଇଲା। ସେଇଠି ପାତ ମାଇଲେ ଯାଇ ହବ ନାଇଁ? ହଁ, ଉପରୁ ସେ କାନ୍ଥକୁ ମାରିଦିଅ। ହଁ, କାନ୍ଥକୁ ଟିକେ ମାରିଦିଅ, ସେଗୁଡ଼ା କଲର୍ ହବ। ଉପରୁ କାମ ଦେଖିକି ଆସିଲା ବେଳକୁ ଦେଖିଲ ସାଙ୍ଗମାନେ, କ'ଣ କରି ଘର ପକେଇଛନ୍ତି। ବରା ତରକାରୀ ଆଉ ଖାଇକିରି ସବୁ ଛିଞ୍ଚ ତରକାରୀ ପକେଇଛନ୍ତି ପିଲାମାନେ। ଆଉ କୁଆଡ଼େ ସଜାଡ଼ିକି ରଖିବି, ଆଡ଼େ ହେଇଦିନି। ରୁଦ୍ର ବାବା ଚିକେନ୍ ଆଣିକି ଆସିଛନ୍ତି, ଏଠି ଥୁଆ ହେଇଛି। ତାକୁ ସଫା ଧୁଆ ଧୁଇ କରିକିରି ରୋଷେଇ କରିବି। ରାତିରେ ଆଜି ରୁଟି ଚିକେନ୍ ହେବ। କେତେବେଳେ କେଉଁ କାମ ସବୁ ହେବ କିଛି ମୋତେ ଜଣାପଡ଼ୁନି।
ଟିକେ ଉପରୁ ଆସିକିରି ରେଷ୍ଟ ନେଇଛି, ଶୋଇ ପଡ଼ିଛି ଟିକେ ସନ୍ଧ୍ୟାବେଳେ। ସନ୍ଧ୍ୟା ହେରିକା ଦେଇ ସାରିକିରି ଏଇଠି କ୍ଷୀର ବି ଆସିଛି, କ୍ଷୀର ବି ଗରମ ହେଇନି, ଥୁଆ ହେଇଛି। ଯିବା କାମରେ ଲାଗି ପଡ଼ିବା ସାଙ୍ଗମାନେ। ଆକୁ ସବୁ ସଜଡ଼ା ସଜଡ଼ି କରିକି ରଖିବି, ତାପରେ ଚିକେନ୍ ଧୁଆଧୁଇ କରିବି, ମସଲା ସଜାଡ଼ିବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଦ୍ୱିପହରେ ମାଛ ହେଇଥିଲା, ଫେର ଏବେ ଚିକେନ୍। କ'ଣ କରିବା, ପିଲାମାନେ କହୁଛନ୍ତି ଖୁସିରେ ଖାଇବେ ବୋଲି ରୁଟି ଚିକେନ୍। ହବ, ମାଛ ସରିଯାଇଛି। ମାଛ ଥିଲେ ମୁଁ ଆଉ କରିନଥାନ୍ତି। ମାଛ ସରିଯାଇଛି, ଚିକେନ୍ ରୁଟି ହେବ, ଖାଇବେ ଆଉ। ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଗୁଡ଼୍ ନାଇଟ୍ ସାଙ୍ଗମାନେ। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ।